ଆଜି ଏ ଭିଡ଼ିଓରେ ମୁଁ ତୁମକୁ 10 ମିନିଟ୍ର ରୁଲ୍ ସେୟାର କରିବି। ତୁମକୁ ଏମିତି 10ଟି ସକାଳର ଅଭ୍ୟାସ କହିବି, ଯାହାକି ତୁମେ 10 ମିନିଟ୍ ଫଲୋ କଲେ ତୁମର ବ୍ରେନ୍ ପାୱାର ବଢ଼ିବ ଆଉ ତୁମେ ଦିନ ସାରା ଅଳସୁଆ ଫିଲ୍ କରିବ। ଯଦି ତୁମେ ସବୁ ଅଭ୍ୟାସକୁ ଏକାଥରକେ ଫଲୋ କରିବା ପାଇଁ ଚାହୁଁଛ ତ ବହୁତ ବଢ଼ିଆ। ଯଦି ନ କରିପାରୁଛ ତ କିଛି ପ୍ରୋବ୍ଲେମ୍ ନାହିଁ। ତମେ ଖାଲି ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତମକୁ ଯେଉଁ ଅଭ୍ୟାସ ଭଲ ଲାଗୁଛି, ତାକୁ ଚୁଜ୍ କର ଆଉ ଫଲୋ କର, ଯାହାକି ତମ ପାଇଁ ବେଷ୍ଟ ହେବ। ତା ପୂର୍ବରୁ ତମେ ଯଦି ଏ ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ନମ୍ବର 1, ଗୋଟେ ଗ୍ଲାସ୍ ପାଣି ପିଇବା। କ'ଣ ତମେ ଜାଣିଛ କି ଆମ ଦେହରେ 70% ଖାଲି ପାଣି ଅଛି? ଯଦି ଆମେ ସକାଳେ ଉଠିକି ଖାଲି ପେଟରେ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇବା, ତ ଆମକୁ ଆଉ ଅଳସୁଆ ଆଉ ବୋରିଂ ଫିଲ୍ ହେବ ନାହିଁ। ଆକ୍ଚୁଆଲରେ ଏହା ଏଥିପାଇଁ ହୋଇଥାଏ କି ଆମେ ଯେତେବେଳେ 7ରୁ 8 ଘଣ୍ଟା ବିନା ପାଣି ପିଇକି ଶୋଇଥାନ୍ତି, ତ ଆମର ବ୍ରେନ୍ ଆଉ ବଡି ଡିହାଇଡ୍ରେସନ୍ ହୋଇଯାଇଥାଏ। ଏଥିପାଇଁ ଆମେ ସକାଳେ ଥକା ହୁଆ ଆଉ ଅଳସୁଆ ଫିଲ୍ କରିଥାନ୍ତି। ତ ବେଷ୍ଟ ଏହା ହେବ କି ତମେ ସକାଳୁ ଉଠିଲେ ଗୋଟେ ଗ୍ଲାସ୍ ପାଣି କିମ୍ବା 2 ଗ୍ଲାସ୍ ପାଣି ପିଅ। ଆଉ ମନେ ରଖ କି ତମେ ପାଣିକୁ ଧୀରେ ଧୀରେ ପିଇବ, ନା କି ଏକାଥରକେ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇଦେବ। ନମ୍ବର 2, ଶୋଇଥିବା ବେଡ଼କୁ ସଜାଡ଼ିବା। ଯଦି ତମେ ପୁରା ଦୁନିଆକୁ ବଦଳାଇବା ପାଇଁ ଚାହୁଁଛ ନା, ତ ସର୍ବପ୍ରଥମେ ତମେ ନିଜକୁ ବଦଳାଅ। ସକାଳୁ ଉଠିବା ମାତ୍ରେ ତମେ ତମର ବେଡ଼କୁ ସଜାଡ଼ିକି ରଖ। ଏହାର ଏକ ସାଇକୋଲୋଜିକାଲ କାରଣ ଅଛି, ସେଥିପାଇଁ ତ ଏହାକୁ ମିଲିଟାରୀରେ ବି ଫଲୋ କରାଯାଏ। ଆକ୍ଚୁଆଲିରେ ତମେ ତମର ବେଡ଼କୁ ଠିକ୍ କରିବା ତମର ଡିସିପ୍ଲିନକୁ ଦେଖାଇଥାଏ ଆଉ ତମ ବ୍ରେନକୁ ସିଗ୍ନାଲ ଯାଇଥାଏ କି ତମେ ଦିନର ପ୍ରଥମ ଟାସ୍କ କମ୍ପ୍ଲିଟ୍। ତାପରେ ତମର କନଫିଡେନ୍ସ ବଢି ଯାଇଥାଏ ଆଉ ତମେ ଦିନ ସାରା ଭଲରେ କାମ କରିପାର। ନମ୍ବର 3, ଗୀତ ଶୁଣିବା। ତମେ ଜାଣିଛ କି ତମର ମ୍ୟୁଜିକର ଟେଷ୍ଟ ତମର ପର୍ସନାଲିଟିକୁ ଶୋ କରିଥାଏ? ଆଉ ତମେ କିଛି ସମୟ ପାଇଁ ଯଦି ଗୋଟେ ଗୀତ ଶୁଣିବ, ତ ତମର ମୁଡ୍ ସେପରି ହୋଇଯିବ। ଏହା ତମେ ସ୍ୟାଡ୍ ସଙ୍ଗ ଶୁଣିଲା ବେଳେ ନିଜେ ହିଁ ଫିଲ୍। ସକାଳୁ ଭଜନ ଗୀତ ଶୁଣିବ ତ ତମର ଦିନ ଭଲ ଯିବ। ସକାଳୁ ଉଠିଲେ କେବେ ବି ରୋମାଣ୍ଟିକ୍ କିମ୍ବା ସ୍ୟାଡ୍ ଗୀତ ଶୁଣ ନାହିଁ। ନମ୍ବର 4, ସୂର୍ଯ୍ୟାଲୋକ ନବା। ଯେମିତି ଗଛ ଆଉ ଜୀବଜନ୍ତୁକୁ ସୂର୍ଯ୍ୟାଲୋକ ଦରକାର, ସେମିତି ମଣିଷକୁ ବି ମଧ୍ୟ ସୂର୍ଯ୍ୟାଲୋକ ଦରକାର। କାରଣ ଆମେ ସୂର୍ଯ୍ୟାଲୋକ ଠାରୁ ଭିଟାମିନ୍ ଡି ଆଉ ସେରୋଟୋନିନ୍ ନାମକ ହରମୋନ୍ ପାଇଥାନ୍ତି। ସେରୋଟୋନିନ୍ ହେଉଛି ହାପି ହରମୋନ୍ ଆଉ ସୂର୍ଯ୍ୟାଲୋକ ଆମ ମୁଡକୁ ଷ୍ଟେବଲ୍ କରିବାରେ ସାହାଯ୍ୟ କରିଥାଏ। ଯଦି ତମେ ଦିନ ସାରା ଖାଲି ଘରେ ରହୁଛ, ତ ତମେ ସୂର୍ଯ୍ୟାଲୋକ ନେବା ଦରକାର। କାରଣ ସୂର୍ଯ୍ୟାଲୋକ ନେବା ଦ୍ୱାରା ଆମର ଷ୍ଟ୍ରେସ୍, ଲେଜିନେସ୍ ଆଉ ଏନଜାଇଟି ଆଦି କମିଯାଇଥାଏ। କିନ୍ତୁ ଏହିସବୁ ଅସୁବିଧାକୁ ଆମେ ବଞ୍ଚିପାରିବା ଯଦି ଆମେ ସକାଳୁ ଉଠି 10 ମିନିଟ୍ କେବଳ ସୂର୍ଯ୍ୟାଲୋକ ନେବା। ନମ୍ବର 5, ଥଣ୍ଡା ପାଣିରେ ଗାଧୋଇବା। ଯଦି ଶୀତ ଦିନ ନୁହେଁ, ତ ତମେ ସକାଳୁ ଥଣ୍ଡା ପାଣିରେ ଗାଧୋଇ ପାରିବ। ଥଣ୍ଡା ପାଣିରେ ଗାଧୋଇବା ଦ୍ୱାରା ତମର ଅଳସ ଭାଙ୍ଗି ଯାଇଥାଏ ଆଉ ତମର ମାଇଣ୍ଡ କ୍ଲିଅର ହୋଇଯାଇଥାଏ ଆଉ ତମେ ଏନର୍ଜେଟିକ୍ ଫିଲ୍ କରିଥାଅ। ଗୋଟେ ରିସର୍ଚ୍ଚରୁ ମିଳିଛି କି ଯିଏ ସକାଳୁ ଉଠି ଥଣ୍ଡା ପାଣିରେ ଗାଧୋଇଥାଏ, ତାର ହ୍ୱାଇଟ୍ ବ୍ଲଡ୍ ସେଲ୍ ବଢ଼ି ଯାଇଥାଏ। ଆଉ ଏହି ହ୍ୱାଇଟ୍ ବ୍ଲଡ୍ ସେଲ୍ ଆମ ଦେହରେ କୌଣସି ପ୍ରକାର ରୋଗ ହେବାକୁ ଦେଇନଥାନ୍ତି ଆଉ ଆମ ଦେହକୁ ପ୍ରୋଟେକ୍ଟ କରିକି ରଖିଥାନ୍ତି। ମୁଁ ଆଶା କରୁଛି କି ତମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ହଁ, ତ ତମେ ତମର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ହେଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।